ଇଏ କୁଆଡ଼େ ଗଲେ ସାମ୍ବାଦିକ ଯାକ?
ହଁ, ତାରପରେ ଗୋଟେ ଗଳି ଅଛି। ହଁ, ଯିବ ଯିବ, ଅଛି। ଏବେ ତମକୁ ପାର୍କିଂ ସେ ଦବ, ସିକ୍ୟୁରିଟି ଦବ। ହଁ, ତମ ଫୋନରେ କଥା ହେଲା।
ଚलो, ରାଇଟ୍ ଟର୍ନ ଆସନ୍ତୁ ସମସ୍ତ ରେଜିଷ୍ଟ୍ରେସନ।
କୁପନ ବ୍ୟାଗରେ କୁପନ।
କରିବ, ମୋର କ'ଣ ଅଛି?
ଏବେ ନେଲେ ଆପଣମାନେ। ସାର୍, ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ବେସିକ୍ ପଏଣ୍ଟ ରହୁଛି?
ବେସିକ୍ ପଏଣ୍ଟ ହେଉଛି ଯେ ଆମେ ବିକାଶ ହେଉଛି ବିଜୁ ଜନତା ଦଳର ଅନ୍ୟ ନାଁ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶା ବିକାଶର ଯାନରେ ଏ ପହଞ୍ଚିଛି। ଯେଉଁ ପ୍ରତିବଦ୍ଧତାକୁ ଅତିକ୍ରମ କରି ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇକରି, ପ୍ରାକୃତିକ ଦୁର୍ବିପାକ, ଆର୍ଥିକ ଦୁଃସ୍ଥିତି, ତା ଭିତରୁ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି, ତା ଆଜି ହେଇଛି ଏବଂ ସଫଳତାର ବିଭିନ୍ନ କାହାଣୀ ଏବଂ ସଫଳତାର ବିଭିନ୍ନ ଅନ୍ୟାନ୍ୟ ଯାହା ମାନକ ଓଡ଼ିଶା ଆଜି ହାସଲ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ତାକୁ ପୁଣି ଆହୁରି ଆଗକୁ ନେବା ପାଇଁ ଯେଉଁ ଟ୍ରାନ୍ସଫର୍ମେସନାଲ ଜର୍ଣ୍ଣି, ତାକୁ ବି ହେଉଛି ଏବଂ ତା ଭିତରେ ଆମ ଟାର୍ଗେଟ ହେଉଛି ଯେମିତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 2036 ହେଉଛି, ଆଉ ରହିଲା 13 ବର୍ଷ, ଆଉ 6 ମାସ ପରେ ଇଲେକ୍ସନ ଏବଂ ତାପରେ ଗୋଟେ ଯୁଗ କହିବାକୁ ଗଲେ, ଯାହାକୁ 12 ବର୍ଷ ଗୋଟେ ଯୁଗ କୁହନ୍ତି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପହଞ୍ଚିବ। ତେଣୁ ସେଇଥିପାଇଁ ଆମେ ଯେମିତି ଦାରିଦ୍ର୍ୟର ହ୍ରାସ କରିଛୁ ରାପିଡଲି, ଆମେ ଯେମିତି ମୁଣ୍ଡ ପିଛା ଆୟ ଅଭିବୃଦ୍ଧି କରିଛୁ, ଯେମିତି ମୁଣ୍ଡ ପିଛା ଋଣ ହ୍ରାସ ପାଉଛି ତୁଳନୀୟ ଭାବରେ, ତେଣୁ ତାକୁ ଆହୁରି ଗୋଟେ ସ୍ତରକୁ ନେବୁ ଏବଂ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି ଯାହା ବିକଶିତ ହେଉଛି ଏବଂ ବିଭିନ୍ନ କଥାରେ ଆମ ମାନବ ସମ୍ବଳଠୁ ଆରମ୍ଭ କରି ଆମେ ଯେଉଁ ଟ୍ରାନ୍ସଫର୍ମେସନ କରୁଛୁ, ତାକୁ ମୂଲ୍ୟଯୁକ୍ତ କରିକିରି ଆମ ଅଭିବୃଦ୍ଧିର ଧାରାକୁ ଯେମିତି ନିରନ୍ତର ଭାବରେ ଯେମିତି ବଜାୟ ରଖୁଛୁ, ତାକୁ କେମିତି ଭାରତର ଉନ୍ନତ ରାଜ୍ୟଙ୍କ ସାଙ୍ଗେ ସମକକ୍ଷ ସେଇଥିପାଇଁ ଦିଆଯାଉଛି। ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଏଜେଣ୍ଡା ଏବଂ ସେ ତାକୁ ବି ଦୋହରେଇ ଯାଉଛି, ରିଇଟରେଟ୍ କରାଯାଉଛି, ସକ୍ସେସ୍ ଗୁଡ଼ାକୁ ଦେଖାଯାଉଛି, ତାକୁ କରାଯାଉଛି ଏବଂ କିଭଳି ପହଞ୍ଚେଇ ପାରିବ ପ୍ରତି ପରିବାରରେ ଆମ ସମର୍ଥକ ଏବଂ ସାଧାରଣ ଅଧିବାସୀଙ୍କ ପାଖରେ, ତାକୁ କୁହାଯାଉଛି।
ପ୍ରତ୍ୟେକ ପଞ୍ଚାୟତର ଆପଣ
ସଂଗଠନ ବେଷ୍ଟନୀ ଭିତରେ ଏକୁ କରାଯାଉଛି। 200 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛି। ସେମାନେ ଯାଇକରି ସେନ୍ସିଟାଇଜ କରିବେ ଆକ୍ଟିଭ ମେମ୍ବର, ଅନ୍ୟ ଆକ୍ଟିଭ ମେମ୍ବର। ସାଙ୍ଗଠନିକ ବେଷ୍ଟନୀ ଭିତରେ ବିଜୁ ଜନତା ଦଳର ବିକାଶର ଆଭିମୁଖ୍ୟକୁ ଏବଂ ଆସନ୍ତା ନିର୍ବାଚନର ମାଇଲଷ୍ଟୋନ ଏବଂ 2036ର ଜେନେରାଲ ଯେଉଁ ଲକ୍ଷ୍ୟ, ସ୍ଥୂଳ ଲକ୍ଷ୍ୟ, ପୂର୍ଣ୍ଣ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ବିକାଶର ଅବିକଶିତ କିମ୍ବା ଆମ ଯେଉଁ ବାଧାବିଘ୍ନରେ ଯେଉଁ ଅସୁବିଧାରେ ଥିବା ଓଡ଼ିଶାରୁ ସୁପର ସାଇକ୍ଲୋନ୍ ଆଉ ସେତେବେଳେ ଯେଉଁ ଅବସ୍ଥା 99 2000, ବିକାଶର ଧାରାରେ ଥିବା ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଏବେ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ଇଏ ତାକୁ କରାଯାଉଛି।
19 ଆପଣ 44% ଭୋଟ ଥିଲା, ଜିଲ୍ଲା ପକ୍ଷରୁ 50% ଥିଲା। ଆପଣ କହୁଛନ୍ତି ସେଟା ଆହୁରି ବଢ଼ିବ। ଏମାନେ ତାର ଗୋଟେ ପ୍ରମୁଖ ସୈନିକ ହେବେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ?
କୋଉଟା?
ଭୋଟ ପ୍ରତିଶତ ବଢ଼ାଇବା ପାଇଁ, ଯେହେତୁ ଆପଣ
ନ୍ୟାଚୁରାଲି ଅଧିକ ଲୋକ ଯେତେବେଳେ ଯୋଡ଼ି ହେବେ, ଭୋଟ ପ୍ରତିଶତ ବଢ଼ିବ, ସେଥିରେ କ'ଣ ଅଛି? ସେଟା ରିଥମେଟିକ୍।
ଆମର କେମିଷ୍ଟ୍ରି ଅଛି, ଆରିଥମେଟିକ୍।
କଣ କହିଲେ?
ନାଇଁ, କିଛି ନାହିଁ, ବୁଝେଇଲେ ଦଳ ଆମର ଭଲ, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମର ବହୁତ ଖୁସି, ଭଲ ଲାଗିଲା ମିଟିଂ।
ଭୂମିକା କଣ ରହିବ? କାମ କଣ କରିବେ ଗ୍ରାଉଣ୍ଡରେ?
ଆମେ ତ ଅଛୁ, କର୍ମୀ ହିସାବରେ ଅଛୁ। ଆମ ଦଳ ପାଇଁ ଆମେ ଆଗାମୀ ଦିନରୁ ଅଛୁ, 5 ବର୍ଷ ଏଥର ବି ରହିବୁ ଆମେ, ଆଉ ପୁରା ଖୁସି।
କେମିତି ତୃଣମୂଳ ସ୍ତରର ସଂଗଠନ?
ନାଇଁ, ସଂଗଠନ ନାଇଁ, ସବୁ ଖୁସି, ଆମେ ବହୁତ ମିଟିଂରେ।
ନାଁଟା କହିଲେ ଭାଇନା? ଏ ଭାଇ କହିବେ, ଏ ଭାଇ କହିବେ।
କ୍ୟାମେରା।
ନାଁଟା କହିଲେ ଭାଇ?
ମୋ ନାଁ ମୃତ୍ୟୁଞ୍ଜୟ ବେହେରା, ମୋର ୱାର୍ଡ ପ୍ରେସିଡେଣ୍ଟ ହେଉଛି 41 ଚୌଦ୍ୱାର କଟକ।
ଆଜି କଣ ଶିଖେଇଲେ ଆପଣ?
ଆମର ଦଳ ହିସାବରେ ଯାହା ଆମର ଆଲୋଚନା ହେଲା, ବହୁତ ଖୁସି ଆମେ ଲାଗିଲା। ଆମେ ଯାହା ଆଲୋଚନା ତ ବହୁତ ବିଷୟରେ ହେଲା, ସେଗୁଡ଼ା ତ ଆମେ ଆମର ବିଷୟ ସବୁ ଆମର କେମିତି ଲୋକ ଉନ୍ନତିକରଣ ହେଉଛି, କେମିତି କ'ଣ ହେଉଛି, ଦଳ କେମିତି ଠିକ୍ ରହିବ, ଆଗକୁ କେମିତି କ'ଣ ହେବ, ଏଇସବୁ ଆମେ ଯାହା ଭାରି ଖୁସି।
କଣ ଆଲୋଚନା ହେଲା? ଗୋଟେ ବିଷୟ କୁହନ୍ତୁ।
ବିକାଶମୂଳକ କଥା ଆଲୋଚନା ହେଲା ନା?
ହଁ, ସେଇ ଯାହା ସବୁ ଆଲୋଚନା ହେଲା, ଦଳ ଭିତରେ ଆଲୋଚନା ହେଲା, ଆମେ ବହୁତ ଖୁସି।
ଆପଣମାନେ ଯାଇକି ଏଠୁ ଯାଇ କଣ କରିବେ?
ଆମେ ଯାଇକିରି ଆମେ ଯାହାକୁ ଯୋଉ ଦଳ ଆମେ ଯାହା ଆମକୁ ଦଳ ନିର୍ଦ୍ଦେଶ ଦେଇଛି, ସେଇ ଅନୁସାରେ ଆମେ କରିବୁ ଆଉ।
ହଁ, ବଢ଼ିଆ।
ବାହାରୁଛନ୍ତି, ଇଏ କରୁଛନ୍ତି, ପାଠଟା ରିପୋର୍ଟ କରିବେ, କ'ଣଟା କରିବେ, ବାଇକଟା କ'ଣ କରିପାରିବେ?
ଭିତରେ ମନା କରାହେଇଛି।
ଆପଣଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ, ଓଭରାଲ ଏତିକି ସାଙ୍ଗଠନିକ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଲୋକାଭିମୁଖ।
ନା, କେତେବେଳେ?
ବାଇକି।
ବୁଝିଲ ବୁଝିଲ କଣ କୁହ? ସେ ପାନଟା ଗଲା, ଆଉ ଗଲା ଗଲା, ସେ ପାନଟା ଗଲା।
ବାରିପଦାରେ ମୟୂରଭଞ୍ଜ ଜିଲ୍ଲାପାଳ।